ନିଜର ସ୍ୱାମୀ ନିଜର ଶଙ୍ଖା ସିନ୍ଦୁର ଲିଭି ଯାଇଥାନ୍ତା, କିନ୍ତୁ ପ୍ରଗାଢ଼ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ଅଛି। ଏବେ ବି ବୈବାହିକ ଜୀବନର ବାର୍ଷିକ ଉତ୍ସବ, ବିବାହ ବାର୍ଷିକ ଉତ୍ସବକୁ ପାଳନ କରିବାକୁ ଆସିଥିଲେ, ଜଣେଇବାକୁ ଆସିଥିଲେ। ଇଏ ହେଉଛି ଭଲ ପାଇବା ଜଗନ୍ନାଥକୁ, ଇଏ ହେଉଛି ଭଲ ପାଇବା ନିଜର ପରସ୍ପର ଭିତରେ। ସେଇ ଭଲ ପାଇବା ଥିଲେ ହିଁ ଆମେ ଜୀବନକୁ ଅନୁଭବ କରିବା ପ୍ରକୃତରେ ଜୀବନ କ'ଣ। ଯଦି ଭଲ ପାଇବା ନ ଶିଖିବେ, ଜୀବନ ପଶୁତୁଲ୍ୟ ହେଇଯିବ। ସେଇମାନେ କୁହନ୍ତି ଏ ଜୀବନ ବୃଥା, ଏ ଜୀବନର କିଛି ମୂଲ୍ୟ ନାହିଁ, ଏ ଜୀବନର କ'ଣ ଅଛି। କିନ୍ତୁ ବାସ୍ତବ ଯିଏ ପ୍ରଭୁଙ୍କୁ ଜାଣିଛି, ଜୀବନକୁ ବୁଝିଗଲା, ସେ କହିବ ଏଇ ମୂଲ୍ୟବାନ ଜୀବନ କେତେ, କାହିଁକି ଭଗବାନ ମୋତେ ମଣିଷ ଜୀବନ ଦେଇଛନ୍ତି, ସେ ବୁଝିଯିବ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆରତୀ ବେହେରା, ବାଲେଶ୍ୱରରୁ ଆସିଛୁ। ଆମେ ପ୍ରତ୍ୟେକ ବର୍ଷ ଆସୁଛୁ ଏଠିକି।
ଆଗ ଏଠିକି ଅନେଇଲେ, ତାପରେ ମୁହଁ ଧୀରେ ଧୀରେ ମୋ ପଟକୁ ପଳେଇ ଆଇଲା, ଆବଶ୍ୟକତା ନାହିଁ। ଆମେ ପ୍ରତି ଭକ୍ତଙ୍କୁ କହୁ, କାହିଁ ଏଇଟା ଛୋଟିଆ କଥାଟା, କାହିଁକି ଆପଣ କହୁଥିବେ ଆମେ ଏଠିକି ଅନେଇଲେ କ'ଣ ଅଛି, ସେଠିକି ଅନେଇଲେ କ'ଣ ଅଛି। ନାଇଁ, ମୁଁ ହେଲେ ଆପଣଙ୍କୁ ଗୋଟେ କଥା, ଆପଣଙ୍କ ଘରକୁ ଯାଇଥିବି, କଥା କହୁଥିବି, କାନ୍ଥକୁ ଅନେଇ କହୁଥିବି, ଆପଣ କ'ଣ ଭାବିବେ? ହୁଏତ ଇଏ ଦୃଷ୍ଟିହୀନ, ଅନ୍ଧ, ନହେଲେ ଇଏ ଏମିତି କ'ଣ ମୁହଁକୁ ଚାହିଁକି ସିନା କଥା କହିବା, ଆତ୍ମୀୟତା ବଢ଼ିବ, ଆପଣାର ଭାବ ବଢ଼ିବ। ସେଇଥିପାଇଁ ଆମେ କହୁ, ଆପଣ ଯଦି ଇଆଡ଼ିକି ଅନେଇଲେ ଆମର କିଛି ନାହିଁ, କି ମୋତେ ଅନେଇ କହିଲେ ବି କିଛି ନାହିଁ, କିନ୍ତୁ ଆପଣ ମୋ ପାଇଁ ଆସିନାହାନ୍ତି, ଭକ୍ତଙ୍କ ପାଇଁ ଆସିଛନ୍ତି। ସେଇ ଭକ୍ତ ହିଁ କହିବେ ଭଲ, ଭକ୍ତ ହିଁ କହିବେ ମନ୍ଦ। ଆପଣ ନ କହିପାରିଲେ ଆମେ ଆପଣଙ୍କ ପାଖରେ ଠିଆ ହେବୁ, ଆପଣ କହିପାରିଲେ ଆମେ ଆହୁରି ଉତ୍ସାହିତ ଆପଣଙ୍କୁ କରିବୁ। ସବୁ କଥା ନ କହିପାରିଲେ ବି ଆପଣ ଆମେ କିଛି କହିବୁନି। ତେଣୁ ଅନୁଭୂତି ଯିବା, ବୁଝିଗଲା? ହଁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଆରତୀ ବେହେରା। ଆମେ ବାଲେଶ୍ୱରରୁ ଆସିଛୁ। ଆମେ ପ୍ରତ୍ୟେକ ବର୍ଷ ବାଲେଶ୍ୱରରୁ ଆସିଛୁ, ଆମ ଫ୍ୟାମିଲି ନେଇକି ଆମେ ସମସ୍ତେ ଆସୁଛୁ। ଆଉ ବହୁତ ଭଲ ଲାଗେ ଏଠିକି ଆସିବା ପାଇଁ। ଜଗନ୍ନାଥଙ୍କର ଦୟାରୁ ଆମେ ଆସି ଭଲରେ ଆସିକି ଭଲରେ ପହଞ୍ଚି ଯାଉ। ଜଗନ୍ନାଥଙ୍କର ବି ଦର୍ଶନ ହୋଇଛି ଆମର, ଭଲରେ ଭଲରେ ହେଇଯାଇଛି।
ମୂଳ କଥା ତ ଆସିଲେ ଦର୍ଶନ କଲେ ଭଲ ଲାଗିଲା। ଆମର ଯେଉଁ କାର୍ଯ୍ୟକ୍ରମ ଯାହା ପାଇଁ ଭକ୍ତମାନେ, ଯେଉଁ ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କୁ କ'ଣ ପାଇଁ, ଆପଣ ଆସିଲେ ବୋଲି ନୁହଁ, ଆପଣଙ୍କଠୁ ଅନୁଭୂତିଟେ ଜାଣିବା ପାଇଁ। ସେଇଟା କୁହନ୍ତୁ ଅନୁଭୂତି।
ଅନୁଭୂତି କ'ଣ କହିବି ମୁଁ କହିପାରିବିନି।
ସେଇ କଥା କହିଲେ ଆମେ ଧନ୍ୟବାଦ ଦେବୁ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ନିଶ୍ଚିତ ଏମିତି ଅନୁଭୂତି ନ କହିପାରିଲେ ବି ଆମେ କହିଛେ, ନ କହିପାରିଲେ ବି ଆମେ ଆଉ କ'ଣ କହିବୁ, ଧନ୍ୟବାଦଟେ ଦେବୁ। ଆପଣ ଆସନ୍ତୁ। ଜୟ ଜଗନ୍ନାଥ। ସେ ମା ଯେମିତି କହିଲେ, ସୁନ୍ଦର ଭାବରେ କହିଲେ, ଅନୁଭୂତିଟି ଭକ୍ତମାନଙ୍କ ପାଇଁ କୁହନ୍ତୁ। ନା ଅନୁଭୂତି ଆଜ୍ଞା କହିବି, କିଛି କହିପାରିବିନି। ହଉ, ଆପଣଙ୍କ ନାଁ କହିଲେ?
ମୋ ନାଁ ହେଉଛି ସ୍ୱପ୍ନେଶ୍ୱର ଶତପଥୀ, ଘର ହେଉଛି ବାଲେଶ୍ୱର ଜଲେଶ୍ୱର।
ଅନୁଭୂତି ଆପଣ କୁହନ୍ତୁ, ଆପଣ ଠିଆ ହେଲେଣି ବହୁତ ସମୟ।
ଅନୁଭୂତି ମାନେ ମୋର କହିବା କଥା, ମୁଁ ଜୟ ଜଗନ୍ନାଥ ଆଗରୁ ବହୁତ ଦେଖିଛି, ବହୁତ ଶୁଣୁଛି ବି, ଏବଂ ମୁଁ ରହୁଛି ଗୁଜୁରାଟରେ ରହୁଛି ଆଜିକୁ ଦୀର୍ଘ 30-32 ବର୍ଷ ହେଲା। ଗତ ବର୍ଷ ହଠାତ୍ କିନା ମୋର ଗୋଟେ ଆଖିରେ ଦେଖାଗଲାନି। ହଠାତ୍ କିନା ଦିନ 10ଟା 10:30 ସମୟରେ ଆଖିଟା ପୁରା ମୋର ଗୋଟେ ଆଖି ସାଇଡ଼୍ ଅନ୍ଧ ଭଳିଆ ହେଇଗଲା। ଗୋଟେ ସାଇଡ଼୍ କିଛି କିଛି ଦେଖାଯାଉଲା, ଗୋଟେ ସାଇଡ଼୍ ଅନ୍ଧ। ସେଇଠି ମୁଁ ମନେ ମନେ ଭାବିଲି, ହେ ଜଗା, ମୁଁ କ'ଣ ତୁମକୁ ଆଉ ଦେଖିପାରିବିନି? କିନ୍ତୁ ସେମାନେ ଆମ ମୁଁ ଯେଉଁ ଗୁଜୁରାଟରେ ରହୁଥାଏ, ଗୁଜୁରାଟରେ ରହିବା ଅବସ୍ଥାରେ ମୋର କମ୍ପାନୀର ଯେଉଁ ମାଲିକମାନେ, ସେମାନଙ୍କୁ ଯାଇ କହିଲି, କାନ୍ଦିଲି। ସେମାନେ କହିଲେ ଠିକ୍ ଅଛି, ତୋତେ ଆମେ ଭଲ ଡକ୍ଟର ପାଖକୁ ନେଇଯିବା। ଏବଂ ସେମାନେ ମୋତେ ପାଖରେ ଆମର ଗୋଟେ ରାଜକୋଟ ଅଛି, ସେଠି ରାଜକୋଟ ଡକ୍ଟର ପାଖକୁ ନେଲେ। କହିଲେ ଯେ ଲକ୍ଷେ ଟଙ୍କା କି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଗୋଟିଏ ଇଞ୍ଜେକ୍ସନ୍ ଦାମ ହେଉଛି 45,000 ଟଙ୍କା, ଅଲଗା ଜିନିଷ ଏରକମ ଯେ ଦୁଇଟା ଇଞ୍ଜେକ୍ସନ୍ ଲାଗିବ ଆଉ ଆନୁଷଙ୍ଗିକ ଔଷଧ ଲାଗିବ, ଏମିତିଆ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତାପରେ ମୁଁ କ'ଣ କରିବି ଏଇଭଳିଆ ମାଇଣ୍ଡରେ ଗୋଟିଏ ଇଞ୍ଜେକ୍ସନ୍ ନେଇଥିଲି ଏବଂ ମନେ ମନେ ସେଇ ତାଙ୍କୁ ହିଁ ଡାକୁଥାଏ, ଜଗା ମୁଁ ଆଉ ତୋତେ ଦେଖିପାରିବିନି, ମୁଁ ଆଉ ତୋତେ ଦେଖିପାରିବିନି କି ମୁଁ ଆଉ ତୋ ପାଖକୁ ଯାଇପାରିବିନି, ବାଡ଼ି ଠୁକି ଠୁକି ଯିବି ଆଉ କ'ଣ କରିବି। କିନ୍ତୁ ସେଇ ଅନୁଭୂତିରେ ମୋର ଆଖି ଗୋଟିଏ ଇଞ୍ଜେକ୍ସନ୍, ଦୁଇଟା ଇଞ୍ଜେକ୍ସନ୍ ଲାଗିଲାନି କି ତିନିଟା ଇଞ୍ଜେକ୍ସନ୍ ଲାଗିଲାନି, ଗୋଟିଏ ଇଞ୍ଜେକ୍ସନ୍ରେ ମୁଁ ମୋର ଆଖି ଫେରି ପାଇଛି। ଏବଂ ଗତ ସେଦିନ ବି ଥିଲା ମୋ ମାଆଙ୍କର ଶ୍ରାଦ୍ଧ ବାର୍ଷିକ, ମୋର ବଡ଼ ଭାଇ ଶ୍ରାଦ୍ଧ ଦେଉଛନ୍ତି, କିନ୍ତୁ ମୋ ସ୍ତ୍ରୀକୁ ମୁଁ ମିଛ କହିଲି ମୁଁ ଡକ୍ଟରଖାନାକୁ ଆସିଛି ଆଖି ଦେଖିବା ପାଇଁ, ମୋତେ ଦେଖି ଯାଉନି ବୋଲି ମୁଁ କହିନାହିଁ।
କାରଣ ଘରେ ବାପା ମା ତ ଯାଇଛନ୍ତି, ମୋ ସ୍ତ୍ରୀ ମୋ ପୁଅମାନେ ବହୁତ ବ୍ୟାକୁଳ ହେବେ, ମୁଁ ତ ଏକଲା ଅଛି ଗୁଜୁରାଟରେ। ଯାହା ହଉ ଠାକୁରଙ୍କ ଇଚ୍ଛାରେ ସିଏ ଆଣିଛନ୍ତି ଏବଂ ତାପରେ ମୁଁ ତାଙ୍କୁ ପୁଣି ଦର୍ଶନ କରିବା ପାଇଁ ଆସିଛି ଏବଂ ଭଲ ସେଇ ଦୁଇ ଆଖିର ଦେଖିଲି। ଏତିକ କହି ମୁଁ ମାନେ ବହୁତ ସୁଖ ଅନୁଭବ କରୁଛି ଏବଂ ବହୁତ ଆଖିରେ ମୋର ଇଏ ଆସୁଛି। ଗତ ବର୍ଷ ସେମିତି ଆମ ସ୍ତ୍ରୀର ଗୋଟେ ଅପରେସନ୍ ହେଲା, ସେଇ ଅପରେସନ୍ ସମୟରେ ବି ମୋ ଘରେ ପ୍ରାୟ ଆଜି ଦୀର୍ଘ 3-4 ବର୍ଷ ହେଲା ଗୋଟିଏ ନା ଗୋଟିଏ ଘଟଣା ଘଟୁଛି। ମୋ ସ୍ତ୍ରୀର ଗୋଟେ ହାର୍ନିଆ ଅପରେସନ୍ ହେଲା, ସେଇ ଜଗନ୍ନାଥଙ୍କୁ ମୁଁ ପୁଣି ଜଗା ତୁଇ ରଖିଛନ୍ତି, ସେ ଆସିଛନ୍ତି, ହେଲେ ତାଙ୍କର ଦେହ ଟିକେ ଭଲ ନାହିଁ, ସେ ଏବେ ବସାରେ ଅଛନ୍ତି। ମୁଁ ଆଜି କାଲି ସନ୍ଧ୍ୟାବେଳେ ଆସିଥିଲେ, ଆମେ ଦୁଇ ଜଣ।
ପ୍ରକୃତରେ ବଡ଼ ବଡ଼ ବିପଦ କଥା ଆପଣ କହୁଛନ୍ତି।
ମୋତେ ଆଖି ଫେରିଛନ୍ତି, ଏଟା ହେଉଛି ମୋର ମୋ ଆଖି ଦୁଇଟାକୁ ମୋ ଆଖି ଫେରେଇ ଦେଇଛନ୍ତି। ଏତିକ ମୋର
ଆଖି ଦୁଇଟି ଆପଣଙ୍କର ମହାପ୍ରଭୁ ଜଗନ୍ନାଥ ହିଁ ସୁରକ୍ଷିତ ରଖିଛନ୍ତି। ଦୃଷ୍ଟି ଶକ୍ତିକୁ ମୁଖ୍ୟ ସେ ଆପଣଙ୍କୁ ପୁଣି ଫେରେଇ ଦେଇଛନ୍ତି। ଆପଣ ନିଜେ ଦୃଢ଼ତାର ସହିତ କହୁଛନ୍ତି ଜଗନ୍ନାଥଙ୍କ ଦୁଆରେ ଜଗନ୍ନାଥଙ୍କ ପ୍ରତି ଅତୁଟ ବିଶ୍ୱାସ ଆପଣଙ୍କର ରହିଛି। କିନ୍ତୁ ପ୍ରଭୁଙ୍କର ଯୋଉ
50 ବର୍ଷ ଭିତରେ ଆଜ୍ଞା
ପ୍ରଭୁଙ୍କର ଯୋଉ ପତାକାଟି ଗଳାରେ ରହିଛି, ପତିତପାବନ ପତାକା, ତା ପ୍ରତି ଏତେ ବିଶ୍ୱାସ କୋଉ କାରଣରୁ ଆସିଗଲା?
ମୁଁ ଟିକେ ଛୋଟିଆ କୁଡ଼ିଆ ଟିକେ ବନେଇବି ବୋଲି ଭାବୁଛି ଏବଂ ସେଇଟା ଶୁଭ ଦେବି, ତାଙ୍କରି ପତାକା ଲଗେଇକି ଶୁଭଟା ଦେବି ବୋଲି ମୁଁ ଅନୁଭବ କରୁଛି। ଏଇଟା ହେଉଛି ମୋ ମନର ଇଏ। ତେଣୁ ସେଟା
ଗୋଟେ ଶୁଭ କାର୍ଯ୍ୟ କରିବା ପୂର୍ବରୁ ଅଶୁଭତ୍ୱ ସେଠି ଥିଲେ ପଳେଇବ। ଜଗନ୍ନାଥଙ୍କର ପତିତପାବନ ପତାକାରେ ଏଇ ଭାବ ଆପଣଙ୍କର ରହିଛି।
ଏଇ ଭାବ ଦିଆର ମୋତେ ମୋର ଗୁରୁଜନମାନେ କହିଲେ, ଯା ଆରମ୍ଭ ପୂର୍ବରୁ ମୋର 27 ତାରିଖ ଆରମ୍ଭ କରିବି ବୋଲି ଭାବୁଛି, ଆରମ୍ଭ ପୂର୍ବରୁ ଟିକେ ନେତ ନେଇଆ, ବାବାଙ୍କୁ ଦର୍ଶନ କରିବା। ମୋ ମନ ଟାଣିଲା, ମନ ଟାଣିଲା। ମୋ ପୁଅମାନଙ୍କ ସହିତ କିଛି ଆଲୋଚନା କରିନାହିଁ, ହଠାତ୍ ରାତି 9ଟା ବେଳେ ମୁଁ ବାହାରିକି ପଳେଇ ଆସିଛି, ଆସିକି ରହିଛି, ଆଜି ସନ୍ଧ୍ୟାବେଳେ ପୁଣି ପଳେଇଯିବି।
ହଉ, ଭଲ କାର୍ଯ୍ୟ କରିବାକୁ ହେଲେ ପ୍ରଭୁଙ୍କ ଠାରୁ ଅନୁମତି ଦରକାର, ଆଉ କାହାଠାରୁ ଅନୁମତି ଦରକାର ନାହିଁ। ଆପଣ ସେ ଭାବରେ ରୁହନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, କେତେବେଳେ କେତେବେଳେ ସମୟ କର୍ମମୟ ଜୀବନରେ ମୁଁ ତ ସବୁଦିନ କର୍ମ ଗୁଜୁରାଟରେ ରହୁଛି ଯେତିକି, ଏବଂ ମୋର ମୋବାଇଲର ମେସେଜ ଜୟ ଜଗନ୍ନାଥ, ଜଗନ୍ନାଥଙ୍କର ଫଟୋ ମୋତେ କମ୍ପାନୀରେ ସେଟ୍ ମାନେ ଗୁଜୁରାଟୀ ମାନେ ମୋର ନାମ ଧରେ ଏ ଜୟ ଜଗନ୍ନାଥ କରି ଡାକନ୍ତି। ମୋର ସବୁ କଥା ଜୟ ଜଗନ୍ନାଥ, ମୋର ମେସେଜ ବି ହେବ ଜୟ ଜଗନ୍ନାଥ। ଯାହା ହଉ ସେତିକି।
ଆପଣଙ୍କର ପରିଚୟ ଜୟ ଜଗନ୍ନାଥ ନାମରେ ବା ଜୟ ଜଗନ୍ନାଥରେ ଆପଣ ସମସ୍ତେ ଜାଣନ୍ତି, ସେଇଟା ଖୁସି, ସେଇଟା ଆପଣଙ୍କୁ ଗୋଟେ ଆତ୍ମସନ୍ତୋଷ ଦେଇଥାଏ। ହଉ, ଅନୁଭୂତି ତ କହିଲେ, ସେଇ ଭାବ, ସେଇ ଭକ୍ତି, ସେଇ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଆପଣ ରଖନ୍ତୁ। ଧନ୍ୟବାଦ ଦେବି। ପ୍ରକୃତରେ କିଏ କେତେ ପ୍ରକାର ଭାବରେ ରଖିଛନ୍ତି ଦେଖନ୍ତୁ ଜଗନ୍ନାଥକୁ ନେଇ। ମାନେ କୁହନ୍ତି ଦୃଷ୍ଟି ଶକ୍ତି କ'ଣ, ସର୍ବଶକ୍ତିମାନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯାହାର ଯେଉଁ ଶକ୍ତି ଅଭାବ ରହିଥାଏ, ଯାହାର ଯାହା ଅଭାବ ରହିଥାଏ, ତାକୁ ପୂରଣ କରିବାର ସାମର୍ଥ୍ୟ ଗୋଟିଏ ଠାକୁର ବିଶ୍ୱ ବ୍ରହ୍ମାଣ୍ଡରେ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ତାଙ୍କର କ୍ଷେତ୍ର, ତାଙ୍କର ସ୍ଥାନ ହେଉଛି ଯେଉଁ ସ୍ଥାନକୁ ଆପଣ ନିତ୍ୟ ପ୍ରତିଦିନ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏ ଯେଉଁ ଦ୍ୱାର ଦେଶକୁ ଦର୍ଶନ କରୁଛନ୍ତି, ଏ ଦ୍ୱାର ଦେଶ ସାଧାରଣ ଦ୍ୱାର ନୁହଁ। ଏ ଦ୍ୱାର ଦର୍ଶନରେ ମଧ୍ୟ ଆପଣଙ୍କର ସମସ୍ତ ଅମଙ୍ଗଳତ୍ୱ ନାଶ ଯାଇଥାଏ, ମଙ୍ଗଳ ପ୍ରାପ୍ତି ହେବେ, ସମସ୍ତ ଶୁଭପ୍ରଦ ହେବ, ସବୁବେଳେ ଶୁଭଙ୍କର ହେବ କେବଳ ଦ୍ୱାର ଦେଶ ଦର୍ଶନରେ। ପ୍ରଭୁଙ୍କୁ ଦର୍ଶନ ଭିତରେ ଯାଇ କଲେ ତ ଆହୁରି ଅଶେଷ ମଙ୍ଗଳ ପ୍ରଦାୟକ, ମଙ୍ଗଳଦାତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ କୁହାଯାଏ ମଙ୍ଗଳମ ଭଗବାନ ବିଷ୍ଣୁ, ଆମେ କହିଛେ ସେ ହିଁ ମଙ୍ଗଳମୟ ଠାକୁର। ତେଣୁ ସମସ୍ତେ ମଙ୍ଗଳ ଚିନ୍ତା ବା ମଙ୍ଗଳ ପାଇଁ ହିଁ ପ୍ରଭୁଙ୍କ ଆଶ୍ରିତ ହେଇଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ପ୍ରଭୁଙ୍କୁ ନେଇ ଅନୁଭବ ଅନୁଭୂତି ତାଙ୍କର ମଧ୍ୟ ରଖିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ଉତ୍କଳ କୁମାର ଦ୍ୱିବେଦୀ।
ଆପଣ ତ ପ୍ରଥମରୁ ଠିଆ ହେଇଛନ୍ତି।
ଆଜ୍ଞା।
ଆପଣଙ୍କର ମିସେସ୍ କହିକି ଗଲେ।
ଆଜ୍ଞା।
ନାଇଁ?
ଆଜ୍ଞା।
ମୁଁ ଦେଖୁଥିଲି ଆପଣ ପ୍ରଥମରୁ ଠିଆ ହେଇଛନ୍ତି। କେତେ ଭକ୍ତକୁ ଦେଖିଲେଣି, କୋଉଭଳି ଭାବରେ କୁହନ୍ତି, କୋଉଠିକି ଅନେଇ କୁହନ୍ତି, କେମିତି କୁହନ୍ତି, ସବୁ ଆପଣଙ୍କର ଶିଖିକି ଯାଇଛନ୍ତି। ନାଇଁ, ଶିଖିଗଲା ପରେ ଆଉ ଭୁଲ ହବନି ବୋଧେ। ହଉ, ଅନୁଭୂତି କହିଲେ।
ସାର୍, 2021 ମସିହା ଡିସେମ୍ବର 22 ତାରିଖ ମୁଁ ଏକ ବଡ଼ବିଲ ସ୍ଥିତ ଏକ ଘରୋଇ କେଜେ ସାଲୁଆଲିଆ ଗ୍ରୁପରେ କାର୍ଯ୍ୟରତ ଥିଲି। ସେଥିରେ ମୋର ଡାହାଣ ହାତଟି ମାନେ ଆକ୍ସିଡେଣ୍ଟ ହେଇକି ମାନେ ଆଙ୍ଗୁଳିଟି ସମ୍ପୂର୍ଣ୍ଣ କଟିବା ଅବସ୍ଥାରେ ଇଏ ହେଇଥିଲା। ତ ମୁଁ ମେଡ଼ିକାଲ ଆମର କେଉଁ ମେଡ଼ିକାଲକୁ ଯାଇକି ସେତେବେଳକୁ ମୋର ମାନେ ମାନେ ବ୍ଲଡ଼ ଲସ୍ ହେଇକିରି ମୋର ମାନେ ଇଏ ଆପଣଙ୍କର ଇଏ ଅବସ୍ଥା ହେଇଯାଇଥିଲାଣି, ମାନେ ସେନ୍ସ ଆଉଟ୍ ହେଇଯାଇଥିଲାଣି। ତ ମୋତେ ସେଠୁ କେଉଁଝର ମେଡ଼ିକାଲ ସହିତ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତାପରେ କେଉଁଝର ମେଡ଼ିକାଲ ମୋତେ କଟକ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଲେ। ମୁଁ ସେଥିରେ ତାପରେ କଟକ ମେଡ଼ିକାଲ ସ୍ଥାନାନ୍ତରିତ ହେଲା ପରେ ମୋତେ 2 ଘଣ୍ଟା ସାର୍, ଟୋଟାଲ୍ 24 ଘଣ୍ଟା, 24 ଘଣ୍ଟା ସମୟ ଦିଆ, 12 ଘଣ୍ଟା ସମୟ ଦିଆଯାଇଥିଲା, ଯେଉଁଥିରେ କି 12 ଘଣ୍ଟାରେ ଯଦି ମୋତେ।